ପିଲାମାନେ ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମର ଦଶମ ଅଧ୍ୟାୟ ବିଜ୍ଞାନ ଉଦ୍ଭିଦର ବଂଶ ବିସ୍ତାର ପଢ଼େଇବି। ହେଲା, ଉଦ୍ଭିଦ କିପରି ତାର ବଂଶ ବିସ୍ତାର କରିଥାଏ ସେହିପରି ବିଷୟରେ ଆମେ ପଢ଼ିବା। ଆଉ ଯେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ବା ପ୍ରାଣୀମାନେ ବଂଶ ବିସ୍ତାର କରନ୍ତି ତାକୁ ପ୍ରଜନନ ପ୍ରକ୍ରିୟା କୁହାଯାଏ। ଏହାଦ୍ୱାରା ସେହି ଜାତିର ଉଦ୍ଭିଦ ପ୍ରାଣୀମାନଙ୍କର ବଂଶ ବିସ୍ତାର ହୋଇଥାଏ। ଯେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଓ ପ୍ରାଣୀମାନଙ୍କର ବଂଶ ବିସ୍ତାର ହୋଇଥାଏ ତାକୁ ପ୍ରଜନନ ପ୍ରକ୍ରିୟା କୁହାଯାଏ। ଉଦ୍ଭିଦ ମଧ୍ୟ ତିନୋଟି ପ୍ରକାରରେ ବଂଶ ବିସ୍ତାର ବା ଅଙ୍ଗୀୟ, ଲିଙ୍ଗୀୟ ଆଉ ଅଲିଙ୍ଗୀ ଜନନ ଦ୍ୱାରା ବଂଶ ବିସ୍ତାର କରିଥାଏ। ହେଲା, ଜନନ ପ୍ରକ୍ରିୟା ମଧ୍ୟ କୁହାଯାଏ। ତେଣୁ ଆମେ ଦେଖିଥିବା କେତେ ଗୁଡ଼ିଏ ପତ୍ରକୁ ଆମେ ଯଦି ଅମରପୋଇ ପତ୍ରକୁ ପକେଇଦେବା, ବାଡ଼ିରେ ପକେଇଦେବା, ତାର ଗଛ ଉଠିବ, ତାର ଚେର ବାହାରିବ। ଟଗର ଗଛର କାଣ୍ଡକୁ ଯଦି ଆମେ ପୋତିଦେବା ତାହେଲେ ହେବ। ତେଣୁ ଏଇଭଳି ଭାବରେ ଆମେ ଦେଖୁ ତାର ଅଙ୍ଗୀୟ ଜନନ ଆକୁ କହନ୍ତି ନା ନାଇଁ। ଅଧିକାଂଶ ମୂଳ, କାଣ୍ଡ, ପତ୍ରରେ ଲକ୍ଷ୍ୟ କରିଥିବ ଉଦ୍ଭିଦର ଗୋଟିଏ ଗୋଟିଏ ଅଙ୍ଗ, ସେଗୁଡ଼ା ଏହି ଅଙ୍ଗ ଗୁଡ଼ିକ ଦ୍ୱାରା ଉଦ୍ଭିଦ ସୃଷ୍ଟି ହୁଏ, ଏହାକୁ ଅଙ୍ଗୀୟ ଜନନ କୁହାଯାଏ। ଅନେକ ଉଦ୍ଭିଦ କିଛି ଦିନ ବଢ଼ିବା ପରେ ଫୁଲ ଧରନ୍ତି। ଉଦାହରଣ ସ୍ୱରୂପ ଧାନ ଗଛ ଦେଖ। ବର୍ଷା ମାସରେ ଧାନ ରୁଆ ହୁଏ ଓ କିଛି ଧାନ ବଢ଼ିବା ପରେ ଆଶ୍ୱିନ ମାସକୁ ଧାନ ଫୁଲ ଧରେ ଓ ଧାନ ଗଛରୁ ମଞ୍ଜି ବାହାରେ। ପୌଷ ମାସ ବେଳକୁ ଧାନ ପାଚିଲା ବେଳକୁ ଧାନ କାଟି ଅମଳ କରୁ। ତେଣୁ ଫୁଲ ଦ୍ୱାରା ଉଦ୍ଭିଦର ଲିଙ୍ଗୀୟ ଜନନ ହୋଇଥାଏ। ଫୁଲ ହେଲା ଉଦ୍ଭିଦର ପ୍ରଜନନ ଅଙ୍ଗ। ଫୁଲରେ ପୁରୁଷ କେଶର ଓ ଗର୍ଭକେଶର ଉଭୟ ଥାଇପାରେ, କେବଳ ପୁରୁଷ କେଶର, ଗର୍ଭକେଶର ମଧ୍ୟ ଥାଇପାରେ। ତେଣୁ ଆମେ ଏଇଟା ଅଙ୍ଗୀୟ ଜନନ। ଉଦ୍ଭିଦର ମୂଳ, କାଣ୍ଡ, ପତ୍ରର କିଛି ଅଂଶରୁ ନୂତନ ଉଦ୍ଭିଦ ଜାତ ହୁଏ, ଆକୁ କହିବା ଅଙ୍ଗୀୟ ଜନନ। ହେଲା, କଣ ହୁଏ? ତେଣୁ ଆଳୁ ହେଲା ତାର ଗୋଟେ କାଣ୍ଡ। ଆଳୁ ହେଲା ଗଛର କାଣ୍ଡ, ତାର ଆମେ କାଣ୍ଡକୁ ବ୍ୟବହାର କରୁ, ମାଟିରେ ପୋତି ନୂଆ ଗଛ ବାହାରିଥାଏ ନା ନାଇଁ। ଅମରପୋଇ ପତ୍ର କଥା କହିଲି। ଉଦ୍ଭିଦର ନୂଆ ଗଛ ବାହାରିଥାଏ। କନ୍ଦମୂଳ ଡାଲିଆ ସିଏ ମଧ୍ୟ ଗୋଟେ ହେଲା। ଇଏ ଦେଖ, ସପୁଷ୍ପକ ଉଦ୍ଭିଦ ଅଙ୍ଗୀୟ ଜନନ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। ଅନେକ ଅପୁଷ୍ପକ ଉଦ୍ଭିଦ ଅଛନ୍ତି ଯେଉଁମାନେ ଖାଲି ଆଖିରେ ଦିଶନ୍ତି ନାହିଁ, ଆମେ ସେମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥାଉ। ଅନେକ ଶୈବାଳ ଓ କବକ ଏହି ଶ୍ରେଣୀର। ଏମାନଙ୍କର କାଣ୍ଡ, ପତ୍ର, ମୂଳ କିଛି ନଥାଏ, କିନ୍ତୁ ଏମାନେ ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ସେଗୁଡ଼ିକ ହେଲା କଳିକନ ଓ ବିଖଣ୍ଡନ। ଇଷ୍ଟ ଏକକୋଷୀ କବକ। ଆମେ ହେଲୁ ବହୁକୋଷୀ ପ୍ରାଣୀ, ବଡ଼ କ୍ଲାସରେ ପଢିବ। ଉପଯୁକ୍ତ ପୋଷଣ ପରିବେଶ ମିଳିଲେ ଅଳ୍ପ ସମୟ ମଧ୍ୟରେ ନିଜର ବଂଶ ବିସ୍ତାର କରିଥାଏ। ଆମେ ଖଣ୍ଡେ ବାସି ପାଉରୁଟି ନେବା, ଦେଖିବା, ଅନ୍ଧାରୁଆ ସ୍ଥାନରେ ରଖିଦେବା, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତା ଦ୍ୱାରା ଇଷ୍ଟ କୋଷରେ ନୂତନ କଣିକାମାନ ବଢିବା ଆମେ ଦେଖିପାରିବା। ବିଖଣ୍ଡନ। ପୋଖରୀରେ ଆମେ ଗୋଟେ ପତଳା ଆସ୍ତରଣ ଦେଖିଥିବ, ଏଗୁଡ଼ିକ ହେଲା ଶୈବାଳ। ଉପଯୁକ୍ତ ଜଳ ପୋଷଣ ମିଳିଲେ ଶୈବାଳ ଦ୍ରୁତ ଗତିରେ ମାଡ଼ି ଚାଲନ୍ତି। ତେଣୁ ପୋଖରୀ ପାଣି ଇଏ ଥିବ, ତାପରେ କିଛି ଦିନ ପରେ ନେଳି ହେଇଯିବ, ତାହେଲେ କଣ ଶୈବାଳର ଆସ୍ତରଣ ମାଡ଼ି ଯାଇଥାଏ। ଅଲିଙ୍ଗୀ ଜନନ। ଏହି ପ୍ରକ୍ରିୟାରେ ପ୍ରଜନନ ଗୁଣ ଥିବା ଏକ ପ୍ରକାର ଏକକ ସୃଷ୍ଟି ହୁଏ, ଏହାକୁ ରେଣୁ କୁହାଯାଏ। ତାହେଲେ କ୍ୱେଶ୍ଚିନ୍ ଆସିବ, ରେଣୁ କାହାକୁ କହିବା? ରେଣୁ କାହାକୁ କୁହାଯାଏ? ତେଣୁ ସେହିପରି ପେନିସିଲିନ ପରି ଅନେକ କବକରେ କେନେଡିଆ ବାହ୍ୟ ରେଣୁ ଦ୍ୱାରା ଅଙ୍ଗୀୟ ଜନନ ହୋଇଥାଏ। ଚଳରେଣୁ ଉଦ୍ଭିଦର ରେଣୁପେଟି ନାମକ ବିଶେଷ ଅଂଶରେ ସୃଷ୍ଟି ହୋଇଥାଏ, କିନ୍ତୁ ବାହ୍ୟ ରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ଲିଙ୍ଗୀୟ ଜନନ।
ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମଜ କୁହାଯାଏ। ପୁରୁଷ ଯୁଗ୍ମକ ସ୍ତ୍ରୀ ଯୁଗ୍ମଜ ମିଳନରେ ଯୁଗ୍ମଜ ଜାତ ହୁଏ। ଆମର କୋଶ୍ଚିନ୍ ଧରା ଆସିବ, ଯୁଗ୍ମଜ କିପରି ଜାତ ହୁଏ? ଯୁଗ୍ମଜ ଗୁଡ଼ିକ ମିଳନ ହେଲା ସମାୟନ। ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍, ଫର୍ନ ଇତ୍ୟାଦି ଅପୁଷ୍ପକ ଉଦ୍ଭିଦ, ପୁଷ୍ପ ନଥାଏ। ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ବହୁବାର ଦେଖାଯାଇଥାଏ, କିନ୍ତୁ ଲିଙ୍ଗୀୟ ଜନନ ଜୀବନ କାଳରେ କେତେଥର ହୋଇଥାଏ। ସପୁଷ୍ପକ ଉଦ୍ଭିଦ ସାଧାରଣତଃ ଅଙ୍ଗୀୟ ଲିଙ୍ଗୀୟ ଜନନରେ ଦେଖିବାକୁ ମିଳିଥାଏ। ତୁମେମାନେ ଆଗ ଶ୍ରେଣୀରେ ଫୁଲ ବିଷୟରେ ପଢିଛ। ଉଦ୍ଭିଦର ପ୍ରଜନନ ଅଂଶ ଫୁଲରେ ଥାଏ। ପୁରୁଷ କେଶର ଫଳିକା ବା ଗର୍ଭକେଶର ଚକ୍ର ଯଥା ଉଦ୍ଭିଦର ପୁରୁଷ ଓ ପ୍ରଜନନ ଅଙ୍ଗ, ପୁରୁଷ ପ୍ରଜନନ ଅଙ୍ଗ, ସ୍ତ୍ରୀ ପ୍ରଜନନ ଅଙ୍ଗ ମଧ୍ୟ ଥାଏ। ଦେଖ, ତମ ଚିତ୍ର ଦେଇଛି, ଏଇ ଚିତ୍ରରୁ ତମେ ମାନେ କଣ ଜାଣିପାରିବ। ଗୋଟିଏ ମନ୍ଦାର ଫୁଲ ନବା, ତାର ଜନନ ଅଙ୍ଗକୁ ଅଲଗା କରିବା, ପୁରୁଷ କେଶର ଗର୍ଭକେଶରକୁ ଦେଖିବା। ପୁରୁଷ କେଶରରେ ପୁରୁଷ କେଶର ଚକ୍ର ଥାଏ। ଏଇ ଦୁଇ ପ୍ରକାର ଫୁଲରେ କଖାରୁ ଗଛରୁ ଏକବାସୀ ଉଦ୍ଭିଦ। ସୋରିଷ, ମନ୍ଦାର ଉଭୟ ପୁରୁଷ କେଶର ଗର୍ଭକେଶର ଥିବାରୁ ଏ ଦୁଇ ଲିଙ୍ଗୀ ଉଦ୍ଭିଦ। ଗୋଟିଏ ଫୁଲରେ ଦିଟା ଯାକ ଥାଏ। ଗୋଟିଏ କଖାରୁ, ଖଜୁରୀ, ତାଳ ଗଛରେ କେବଳ ଅଣ୍ଡିରା ଫୁଲ, ମାଇ ଫୁଲ ଦେଖିଥିବ। ଏହାକୁ ଦୁଇ ବାସୀ। ଦେଖ, ଆମର ମେଲ୍ ଫିମେଲ ତାଳ ଗଛ ଆଉ ଖଜୁରୀ ଗଛ ତୁମେ ଦେଖିଥିବ, କୋଟାରେ ଫଳ ଧରେ ନାହିଁ, କୋଟାରେ ଫଳ ଧରେ। କେଶର ଧରିକା ପରାଗ ପେଟିକୁ ନେଇ ପୁରୁଷ କେଶର ଗଠିତ। ଗର୍ଭକେଶର ଫଳିକା ଚକ୍ରରେ ଶୀର୍ଷ ଶଳିକା ଓ ଡିମ୍ବାଶୟ ଥାଏ। ଡିମ୍ବାଶୟରେ ଡିମ୍ବକ ଥାଏ ଓ ଡିମ୍ବକ ମଧ୍ୟରେ ଯୁଗ୍ମଜ ବା ଡିମ୍ବ ଜାତ ହୁଏ। ପରାଗଣ। ପରାଗ ପେଟିକୁ ପରାଗ ରେଣୁ ଫଳିକାରୁ ସ୍ଥାନାନ୍ତରିତକୁ ପରାଗଣ କୁହାଯାଏ। ପରାଗ ରେଣୁର ଉପର ଆସ୍ତରଣ କେବଳ ସ୍ଥାନାନ୍ତରିତ, ତାର କିଛି ଅଂଶ ନଥାଏ, ପରାଗଣ ସମ୍ପନ୍ନ ହୋଇଥାଏ। ପରାଗର ଦି ପ୍ରକାର, ଗୋଟେ ସ୍ୱପରାଗଣ ଆଉ ଗୋଟେ ହେଲା ପରପରାଗଣ। ପରାଗଣ ଯଦି ସେ ଫୁଲର ଶଳିକା ଶୀର୍ଷରୁ ଉଭୟ ଉଦ୍ଭିଦର କୌଣସି ଶୀର୍ଷରେ ପଡ଼ି ପରାଗଣ ହୁଏ, ସ୍ୱପରାଗଣ। ଗୋଟିଏ ଫୁଲ ଥବ, ଏଇ ଫୁଲ ଏଇ ଅଂଶରୁ ପଡ଼ିକି ଏମିତି ଫୁଲ ଥିବ, ଏଇଭଳି ଭାବେ ଫୁଲ ଥିବ, ଏଇ ପୁରୁଷ କେଶର ଗର୍ଭ କେଶର ଯଦି ପଡ଼ିଲା, ତାହେଲେ ଆମେ ହେଲା ସ୍ୱପରାଗଣ। ଆଉ ଏଇ ପ୍ରକ୍ରିୟାରେ ସମାୟନ ଅପତ୍ୟ ସମ୍ଭାବନା ଅଧିକ, ଚିନାବାଦାମ, ମଟର। ଓ ପରପରାଗଣ ଯଦି ସେଇ ଜାତିର ଉଦ୍ଭିଦ ଫୁଲର ପରେ ନ ପଡ଼ି ତାହାକୁ ପରପରାଗଣ କୁହାଯାଏ। ଏହା ସୁସ୍ଥ ସବଳ ଅପତ୍ୟ ଜାତ ହୁଏ। ଏହାଦ୍ୱାରା ନୂତନ ସଞ୍ଜୀବତାପୂର୍ଣ୍ଣ ମଞ୍ଜି ହୋଇଥାଏ। ଉଦାହରଣ ଖଜୁରୀ ଫୁଲ। ପରାଗ ରେଣୁର ଚଳନ କ୍ଷମତା ନଥିବାରୁ ସେ ବିଭିନ୍ନ ମାଧ୍ୟମରେ ପରାଗ ପେଟିକା ଶୀର୍ଷରୁ ବାହିତ ହୋଇଥାଏ। ତୁମେ ଦେଖିଥିବ ମହୁମାଛି ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଯାଇଥାଏ ମଧୁ ସଂଗ୍ରହ କରିବା ପାଇଁ। ଫଳରେ ସେମାନେ ପରାଗ ରେଣୁ ତାଙ୍କ ଦେହ ଶରୀରରେ ଲାଗିଥାଏ। ବାୟୁ ଚଳାଚଳ, ଜଳ, ଅଙ୍ଗ ପ୍ରତ୍ୟଙ୍ଗ, ଜୀବଜନ୍ତୁଙ୍କ ଦ୍ୱାରା ପରାଗଣ ସମ୍ଭବ ହୋଇଥାଏ। ହେଲା, ଯଦି ମହୁମାଛି ଏ କୀଟ ଫିଟ ନ ରହିବେ, ଆମର ଫୁଲ ଫଳ ହବା ସମ୍ଭବ ହେବ ନାହିଁ। ବୁଝିପାରିଲେ ପିଲାମାନେ? ତାପରେ ହେଲା ସମାୟନ। ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରରେ ଡିମ୍ବାଶୟ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟ ଗୋଟିଏ ଡିମ୍ବକୋଷ ଓ ଦୁଇଟି ସମାୟନ କୋଷ, ତିନୋଟି ପାତାଳୀ କୋଷ, ଦୁଇଟି ମେରୁନଷ୍ଟି ଯୋଡ଼ି ହୋଇଥାଏ। ପରାଗ ରେଣୁ ପରାଗ ଶୀର୍ଷରୁ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ, ତାହା ହେଲା ନଳିକା କୋଷ ବା ଜନନ କୋଷ। ନଳିକା କୋଷରୁ ବାହାରି ଶଳଖା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକ ବିଭକ୍ତ ହୁଏ। ସେହିପରି ଡିମ୍ବକୋଷ ସହିତ ସମାୟନ କରେ। ପୁରୁଷ ଯୁଗ୍ମକ ଡିମ୍ବକୋଷର ସମାୟନକୁ ଦୁଇ ସମାୟନ ବା ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ଓ ଭ୍ରୂଣରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଅନ୍ୟ ଏକ ସପୁଷ୍ପକ ଦୁଇ ମେରୁନଷ୍ଟି କୋଷ ସହିତ ମିଳିତ ହୋଇ ଭ୍ରୂଣକୋଷ ହୁଏ। ଭ୍ରୂଣକୋଷ ଯୁଗ୍ମଜ ବଢ଼ି ଭ୍ରୂଣକୋଷ ପାଇଁ ସାହାଯ୍ୟ କରିଥାଏ। ସପୁଷ୍ପକ ଉଦ୍ଭିଦ ଏହି ସମାୟନକୁ ଦୁଇ ସମାୟନ, ତ୍ରିସମାୟନ ମଧ୍ୟ କୁହାଯାଏ। ସମାୟନ ପରେ ଡିମ୍ବକ ମଞ୍ଜିରେ ପରିଣତ ହୁଏ ଓ ଡିମ୍ବାଶୟଟି ବଢ଼ି ଫଳ ଜାତ ହୋଇଥାଏ। ପିଲାମାନେ, ଏଥରକ ଆମେ ଅଭ୍ୟାସ ପ୍ରଶ୍ନକୁ ଯିବା।
ଅଭ୍ୟାସ। ଉଦ୍ଭିଦର ମୂଳ ଓ କାଣ୍ଡରେ ନୂଆ ଉଦ୍ଭିଦଟି ଜାତ ହେଲେ ତାକୁ ଜନନ ଡ୍ୟାସ୍ ଜନନ କୁହାଯାଏ। ତାର ମୂଳ କାଣ୍ଡ ଅଙ୍ଗୀୟ। ଗୋଟିଏ ଫୁଲର ପୁରୁଷ କୋଷର ଗର୍ଭକେଶର ଥିଲେ ତାକୁ ଡ୍ୟାସ୍ ଫୁଲ କୁହାଯାଏ, ଉଭୟ ଲିଙ୍ଗୀ। ପରାଗ ପେଟିରୁ ପରାଗ ପରିସା ପରାଗକୁ ସ୍ଥାନାନ୍ତରକୁ ଡ୍ୟାସ୍ କରନ୍ତି। କଣ କରନ୍ତି ନା ପରାଗଣ। ଯୁଗ୍ମ ପୁରୁଷ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଳନ ଦ୍ୱାରା ଡ୍ୟାସ୍ ପ୍ରକ୍ରିୟା ଘଟିଥାଏ। ଏଇ ପ୍ରକ୍ରିୟାକୁ ଆମେ ସମାୟନ କହୁଥାଉ ନା ନାଇଁ? ଭ୍ରୂଣକୋଷର ଡିମ୍ବକରେ ଡ୍ୟାସ୍ରୁ ବୃଦ୍ଧି ପାଇ ମେରୁନଷ୍ଟି। ଉଦାହରଣ ସହ ଅଙ୍ଗୀୟ ଜନନ ବର୍ଣ୍ଣନା କରିବା। ଆଳୁରେ ଦେଖିଥିବ କେତେ ଗୁଡ଼ିଏ ଆଖି ଥିବ, ତାକୁ କାଟିକି ଆମେ ଅଲଗା କରିକି ଗଛର ନୂତନ ଇଏ ସବୁ ସେ ତାର ଗୋଟେ କାଣ୍ଡ, ଅଦା ହଉଛି ଗୋଟେ କାଣ୍ଡ। କନ୍ଦମୂଳ, ଗାଜର, ଡାଲିଆ, ଶତମୂଳି ଆଦି ମୂଳରୁ ନୂତନ ଉଦ୍ଭିଦ ଜାତ ହୋଇଥାଏ। ଅମରକୋଇ, ବେଙ୍ଗୁନିଆ ଆଦି ପତ୍ରର ଧାରରେ ଉଦ୍ଭିଦର ନୂତନ ଉଦ୍ଭିଦ ଜାତ ହୋଇଥାଏ। ଇଷ୍ଟ କଳିକଳ ପ୍ରଣାଳୀରେ ବଂଶ ବିସ୍ତାର କରେ, ଜାଣିପାରିଲେ ଏହିପରି। ତାପରେ ଲିଙ୍ଗୀୟ ଜନନ, 3 ନମ୍ବର କଣ? ଲିଙ୍ଗୀୟ ଜନନ କହିଲେ କଣ ବୁଝାଯାଏ? ଯେଉଁ ଜନନରେ ଜନନ କୋଷରେ ମିଳନ ଘଟିଥାଏ ତାକୁ ଲିଙ୍ଗୀୟ ଜନନ। ଜନନ କୋଷର ମିଳନ ଘଟିଥାଏ। ଜନନ କୋଷ ଦୁଇ ପ୍ରକାର, ଗୋଟେ ପୁରୁଷ ଯୁଗ୍ମକ, ସ୍ତ୍ରୀ ଯୁଗ୍ମକ। ପୁରୁଷ ଯୁଗ୍ମକ ସ୍ତ୍ରୀ ଯୁଗ୍ମର ମିଳନରେ ଯେଉଁ ଜନନ ସୃଷ୍ଟି ହୋଇଥାଏ ତାକୁ ଆମେ କଣ କହିବା? ଲିଙ୍ଗୀୟ ଜନନ। ସମାୟନ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହୋଇଥାଏ। ଯୁଗ୍ମଜ ବୃଦ୍ଧି ପାଇ ଭ୍ରୂଣରେ ପରିଣତ ହୁଏ ଓ ବୃଦ୍ଧି ପାଇ ନୂତନ। ଏକ ସମ୍ପୂର୍ଣ୍ଣ ଚିତ୍ର କରିବା। 4 ନମ୍ବର, এটা ଫଳିକା ଶୀର୍ଷ, এটা ପରାଗ ପଟିକା, এটা ପରାଗଣ ଦଣ୍ଡ, ପରାଗ, এটা ହେଲା ଡିମ୍ବାଶୟ, ଡିମ୍ବାଶୟ। ବୁଝିପାରିଲେ ପିଲାମାନେ? ଆଉ ଯାହା ଅଛି କରିବ। ତାହେଲେ ସ୍ୱପରାଗଣ ପରପରାଗଣ କହିବା ଦେଖିଥିବେ। ସ୍ୱପରାଗଣ ପରପରାଗଣ, ଗୋଟିଏ ଫୁଲର ପରାଗରେଣୁ ସେଇ ଫୁଲର ଫଳିକା ଶୀର୍ଷକୁ ବା ସେଇ ଉଦ୍ଭିଦର ଅନ୍ୟ ଏକ ଫୁଲକୁ ଫଳିକା ଶୀର୍ଷକୁ ସ୍ଥାନାନ୍ତରିତ ହେବାକୁ ସ୍ୱପରାଗଣ। ସୁବିଧା ଏଥିରେ କଣ? ଏଥିରେ ମାଧ୍ୟମ ଅନାବଶ୍ୟକ। ଆଚ୍ଛା, ପରପରାଗଣ ଗୋଟିଏ ଫୁଲରେ ସେଇ ପରାଗରେଣୁ ସେଇ ଜାତିର ଏକ ଅନ୍ୟ ଏକ ଫୁଲକୁ ପରାଗ ଶୀର୍ଷକୁ ସ୍ଥାନାନ୍ତରିତ ହେବାକୁ ପରପରାଗଣ କୁହାଯାଏ। ସପୁଷ୍ପକ ଉଦ୍ଭିଦର ସମାୟନ କିପରି ହୋଇଥାଏ ଦେଖିବା। ତମ ବହିରେ ଚିତ୍ରଟା ଦେଇଛି, ସେ ଚିତ୍ରଟାକୁ ଆମେ କରିବା, ତାକୁ ଦେଖିବା। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ ବା ସ୍ତ୍ରୀ ଯୁଗ୍ମକ, ଦୁଇଟି ସମାୟନ କୋଷ, ତିନୋଟି ପାତାଳୀ କୋଷ ଯୋଡ଼ି ହୋଇ ରହିଥିବାରୁ ଦୁଇଟି ମେରୁନଷ୍ଟି କୋଷ ରହିଥାଏ। ପରାଗରେଣୁ ଫଳାଗ ଶୀର୍ଷରୁ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ, ଯଥା ନଳିକା କୋଷ, ଜନନ କୋଷ। ନଳିକା କୋଷରୁ ନଳିକା କୋଷ ବାହାରି ଶଶକା ମଧ୍ୟ ଦେଇ ଭ୍ରୂଣାଶୟରେ ପ୍ରବେଶ କରେ। ଏହି ସମୟରେ ଜନନ କୋଷ ଦୁଇଟି ପୁରୁଷ ଯୁଗ୍ମକ ବିଭକ୍ତ ହୁଏ। ସେଥିରୁ ପୁରୁଷ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଳିତ ହୋଇ ଯୁଗ୍ମଜ ସୃଷ୍ଟି କରେ, ଯୁଗ୍ମକ ଯୁଗ୍ମଜ। ଅନ୍ୟ ପୁରୁଷ ଯୁଗ୍ମକଟି ମେରୁନଷ୍ଟି ସହିତ ମିଳିତ ହୋଇ ଭ୍ରୂଣକୋଷ ନଷ୍ଟି ଓ ଯୁଗ୍ମଜ ବୃଦ୍ଧି ପାଇ ଭ୍ରୂଣରେ ପରିଣତ ହୋଇ ଭ୍ରୂଣ କୋଷ ନଷ୍ଟିରୁ ଭ୍ରୂଣ କୋଷ ଗଠିତ ହୁଏ। ଭ୍ରୂଣକୋଷର ବର୍ଦ୍ଧିତ ଭ୍ରୂଣ ପାଇଁ ଖାଦ୍ୟ ସଞ୍ଚିତ ହୁଏ। ସପୁଷ୍ପକ ଉଦ୍ଭିଦରେ ଏହିପରି ଦୁଇଟି ସମାୟନ କ୍ରିୟା ଘଟୁଥିବାରୁ ଏହାକୁ ଦୁଇ ସମାୟନ କୁହାଯାଏ। ସମାୟନ ଡିମ୍ବକ ବୀଜରେ ଓ ଡିମ୍ବାଶୟରେ ପରିଣତ ହୁଏ।
କ ସ୍ତମ୍ଭ ଖ ସ୍ତମ୍ଭ। ଦେଖ, ଆଖି କାହାର ଥାଏ ନା ଆଳୁର। ବିଖଣ୍ଡନ ଶୈବାଳ, ଡିମ୍ବକ ମଞ୍ଜି, କଳିକର୍ଣ୍ଣ ଇଷ୍ଟ, ପୁରୁଷ ଯୁଗ୍ମକ ପରାଗରେଣୁ। ବୁଝିହେଲା ପିଲାମାନେ? 8 ନମ୍ବର, କେଉଁଟି ଠିକ ଦର୍ଶାଅ? ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ହେଉଛି ଫୁଲ, ଏଇଟା ଠିକ। ପୁରୁଷ ଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଳନକୁ ପରାଗଣ କୁହାଯାଏ, ଏଇଟା ଭୁଲ। ଅମର ପୋଇ ପ୍ରଜନନ ଅଙ୍ଗ ହେଉଛି କାଣ୍ଡ, ନା ତାର ପତ୍ର ଦିହରେ ଅମର ପୋଇରେ ଗଛ ହେଇଯିବ, ବୁଝିପାରିଲ? ଚଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦ ବଂଶ ବିସ୍ତାର କରିଥାଏ, ଠିକ ଅଛି। ମୂଳ ଦ୍ୱାରା କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ, ଠିକ ଅଛି। ଧାନ କେଉଁ କିପରି ବଂଶ ବିସ୍ତାର କରିଥାଏ ଆମେ ସେଇଟା ଦେଖିବା। ଧାନ ମଞ୍ଜି ଲିଙ୍ଗୀୟ ଜନନ, ପିଆଜ କାଣ୍ଡ ଅଙ୍ଗୀୟ ଜନନ, ଗହମ ମଞ୍ଜି ଲିଙ୍ଗୀୟ ଜନନ, କନ୍ଦମୂଳ ମୂଳ ଅଙ୍ଗୀୟ ଜନନ, ଏଇଭଳି ଭାବରେ କରିଦେବା। ତାପରେ 10 ନମ୍ବର, ଅଙ୍ଗୀୟ ଲିଙ୍ଗୀୟ ଜନନକୁ ଉଦ୍ଭିଦ କିପରି ସାହାଯ୍ୟ କରିଥାନ୍ତି ନା ଅଙ୍ଗୀୟ ଜନନ ସୃଷ୍ଟି ହୋଇଥିବା ଗଛ ଗୁଡ଼ିକ ମାତୃକୋଷରେ ସମରୂପୀ ହୋଇଥାନ୍ତି। ଏହି ପ୍ରଣାଳୀରେ ଶୀଘ୍ର ଗଛ ଗୁଡ଼ିକ ଉତ୍ପନ୍ନ ହୋଇଥାଏ। ମଞ୍ଜି ସୃଷ୍ଟି କରୁନଥିବା ଗଛ ଗୁଡ଼ିକ ଏହି ପ୍ରଣାଳୀରେ ସୁବିଧା କଣ ହେଇଥାଏ ନା ଏହି ଜନନରେ ମଞ୍ଜି ଓ ଫଳ ସୃଷ୍ଟି ହୋଇଥାଏ। ବୁଝିହେଲା ପିଲାମାନେ? ଆମେ SW ଅଭ୍ୟାସ ପ୍ରଶ୍ନକୁ SW ଖାତାରେ କରିବା।